ପରିମେୟ ସଂଖ୍ୟା ଅଧ୍ୟାୟ 2 ଭାଗ3। ଯୋଗର ସମୃଦ୍ଧି ନିୟମ ବିଷୟରେ ତ ଆମେ ଜାଣିଥିଲେ। ଏବେ ଚାଲ ଦେଖିବା ପିଲାମାନେ, ଗୁଣନର ସମୃଦ୍ଧି ନିୟମ ପାଳନ କରୁଛି କି ନାହିଁ। ସଂଖ୍ୟା ମନେକର ଏ ବି ଦୁଇଟି ସଂଖ୍ୟା, ଯେଉଁ ଦୁଇଟି କି ଗଣନ ସଂଖ୍ୟା। ସମୃଦ୍ଧି ନିୟମ କ'ଣ? ସେମାନଙ୍କର ଗୁଣଫଳ ମଧ୍ୟ ଗୋଟିଏ ଗଣନ ସଂଖ୍ୟା ହେବ। ତ A into B is belongs to N। ମନେକର 5 ଆଉ 7 ଦୁଇଟି ସଂଖ୍ୟା ନେବା ପିଲାମାନେ, ତାହା ଏନ୍ ବା ଗଣନ ସଂଖ୍ୟା ନ୍ୟାଚୁରାଲ ନମ୍ବରରେ ଅଛି। 5 ଗୁଣନ 7 35, 35 also belongs to N। 35ଟା ଗଣନ ସଂଖ୍ୟା ନା, ତେବେ ଗୁଣନ ସମୃଦ୍ଧି ନିୟମ ପାଳନ କରେ ପିଲାମାନେ। ଏବେ ଦେଖିବା ଗୁଣନ କ୍ରମ ବିନିମୟ ନିୟମ ପାଳନ କରେ କି ନାହିଁ। ଏ ବି ଯଦି ବିଲଙ୍ଗସ୍ ଟୁ ଏନ୍, ତେବେ A into B is equal to B into A। ଏହା ହେଉଛି କ୍ରମ ବିନିମୟ ନିୟମ ପିଲାମାନେ। ତାକୁ A B is equal to B A ଲେଖିପାରିବା କିମ୍ବା A into B is equal to B into A। ଚାଲ ଏବେ ପରୀକ୍ଷା କରିକି ଦେଖିବା। ଦୁଇଟି ସଂଖ୍ୟା ନେବା ପିଲାମାନେ, 3 ଆଉ 4 ଏନ୍ ସେଟ୍ରେ ଅଛି ନା। ବର୍ତ୍ତମାନ 3 ଆଉ 4କୁ ଗୁଣନ କଲେ କେତେ ହେଉଛି? 3 6 12, 4 ଆଉ 3କୁ ଗୁଣନ କଲେ ମଧ୍ୟ ସେଇ 12 ହେଉଛି। ତ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଉଛି। ଅର୍ଥାତ୍ ଆମେ ଜାଣିଲୁ ଯେ ଗୁଣନ କ୍ରମ ବିନିମୟ ନିୟମ ପାଳନ କରେ। ଏବେ ଦେଖିବା ସହଯୋଗୀ ନିୟମ ପିଲାମାନେ, ଗୁଣନରେ ସହଯୋଗୀ ନିୟମ ପାଳନ ହୁଏ କି ନାହିଁ ଆମେ ଚାଲ ପରୀକ୍ଷା କରିକି ଦେଖିବା। ମନେକର ଏ ବି ସି ତିନୋଟି ସଂଖ୍ୟା ଯଦି ବିଲଙ୍ଗସ୍ ଟୁ ଏନ୍, ତେବେ A into B into C, A B into C is equal to A into B C। ଦେଖିବା ତାହେଲେ, ମନେକର ତିନୋଟି ସଂଖ୍ୟା ନେବା, 3 4 5, ଗଣନ ସଂଖ୍ୟା ନା, belongs to N। 3 into 4 whole into 5। ତାହେଲେ ଦେଖିବା ସେପଟେ ସେମିତିକା 3 into 4 into 5, 12 into 5, 3 ଚଉକୁ 12 ଗୁଣନ 5, ଏଇଟା ବାମ ପାର୍ଶ୍ୱର। 12 ପଞ୍ଚା କେତେ ପିଲାମାନେ? 60 ନା। ଏପଟେ ଦେଖିବା ତେବେ ଦକ୍ଷିଣ ପାର୍ଶ୍ୱକୁ ଆମେ ଚାଲ ଦେଖିବା ପିଲାମାନେ, 3 ଶହ 4 ଓ 5ର ଗୁଣଫଳକୁ ଆମେ ଗୁଣିବା। 3 ଗୁଣନ 4 ପଞ୍ଚା 20, 20 ତିରିକି କେତେ ପିଲାମାନେ? 60 ନା। ତ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଲା। ଆମେ ଏଠୁ ଜାଣିଲେ ଯେ ଗୁଣନ ମଧ୍ୟ ସହଯୋଗୀ ନିୟମ ପାଳନ କରେ। ଏବେ ଚାଲ ଦେଖିବା ବଣ୍ଟନ ନିୟମ। ଗୁଣନ ବଣ୍ଟନ ନିୟମ ପାଳନ କରେ କି ନାହିଁ। ଏ ବି ସି ମନେକର ତିନୋଟି ସଂଖ୍ୟା, ତ ବଣ୍ଟନ ନିୟମ କ'ଣ ପିଲାମାନେ? A into B plus C is equal to A B plus A C। ଯେହେତୁ ବନ୍ଧନୀ ଖୋଲିଲେ ଏ ସହିତ ବି ଗୁଣନ ହେବ ଆଉ ଏ ସହିତ ସି ଗୁଣନ ହେବ। ଏବେ ଚାଲ ଦେଖିବା ପିଲାମାନେ, ଆମେ ତିନୋଟି ସଂଖ୍ୟା ନେବା, 3 4 ଓ 5।
LHS ବା ବାମ ପାର୍ଶ୍ୱ, ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଏ ଗୁଣନ ବି ପ୍ଲସ୍ ସି। ଦେଖିବା ତେବେ, ଏ ହେଉଛି 3 ଗୁଣନ 4 ପ୍ଲସ୍ 5। 3 ଗୁଣନ 4 5 କେତେ? 9। ତ 3 ନୂଆ 27। ଅପର ପାର୍ଶ୍ୱ ଦେଖିବା ପିଲାମାନେ, ରାଇଟ୍ ହ୍ୟାଣ୍ଡ ସାଇଡ୍ ବା ଦକ୍ଷିଣ ପାର୍ଶ୍ୱ, AB plus AC। AB କିଏ? 3 ଗୁଣନ 4 ମିଶାଣ 3 ଗୁଣନ 5। ତ 3 ଚଉକୁ କେତେ? 12। 3 ପଞ୍ଚା କେତେ? 15। 12 ଆଉ 15କୁ ଯୋଗ କଲେ କେତେ? 27 ପିଲାମାନେ। ତେବେ ଆମେ ଜାଣିଲେ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ମୁଁ ଏଠି ସର୍ଟରେ ଲେଖୁଛି ପିଲାମାନେ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଅର୍ଥାତ୍ ବାମ ପାର୍ଶ୍ୱ, RHS right hand side, ଅର୍ଥାତ୍ ଏହା ବଣ୍ଟନ ନିୟମ ପାଳନ କରେ ଗୁଣନ।